ଲେହ ଲଦାଖକୁ ପ୍ରଧାନମନ୍ତ୍ରୀଙ୍କ ଅଚାନକ ଗସ୍ତ। ଯବାନଙ୍କ ସହ କଥା ହେଲେ ମୋଦି, କହିଲେ ବୀରତା ହିଁ ଶାନ୍ତିର ପୂର୍ବ ସର୍ତ୍ତ। ଯବାନଙ୍କୁ ଦେଲେ ଭଗବାନ ଶ୍ରୀକୃଷ୍ଣଙ୍କ ଉଦାହରଣ। ଏଲ୍ଏସିରେ ସଂଘର୍ଷ ପରେ ଡ୍ରାଗନକୁ ଟକ୍କର ଦେବାକୁ ପ୍ରସ୍ତୁତ ଭାରତ, ଶକ୍ତି ବଢ଼ାଉଛି ସେନା। 24 ଘଣ୍ଟାରେ ରେକର୍ଡ 561 କରୋନା ଆକ୍ରାନ୍ତ ଚିହ୍ନଟ, 136 ଲୋକାଲ କେସ୍। ଗଞ୍ଜାମରେ 49 କରୋନା ଯୋଦ୍ଧାଙ୍କ ସମେତ ସର୍ବାଧିକ 283 ସଂକ୍ରମିତ। ରାୟଗଡ଼ାରେ 76 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଗୁଣୁପୁର ବିଜୟପୁର ଗାଁରୁ କେବଳ 74। ଭୁବନେଶ୍ୱରରୁ 24 ଚିହ୍ନଟ। ଭାଇରସ ନେଲା ଆଉ 2 ଜୀବନ। ଚିନ୍ତା ବଢ଼ାଉଛନ୍ତି 5 ଜିଲ୍ଲା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାରେ ଅଛନ୍ତି ମୋଟ ଆକ୍ଟିଭ କେସ୍ର 60%। ଗଞ୍ଜାମରେ ଗାଡ଼ି ଚଳାଚଳ ଉପରେ କଟକଣା। 17 ଜିଲ୍ଲାରେ ଜୁଲାଇରେ ଚାଲିବ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ଅଗଷ୍ଟ 15ରେ ଲଞ୍ଚ ହୋଇପାରେ କରୋନା ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍। ଜୁଲାଇ 7ରୁ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ ଅନୁମତି। ପରୀକ୍ଷା ସଫଳ ହେଲେ ବଜାରକୁ ଆସିବ କରୋନା ଟିକା। ବାହାର କରିବାରେ ଭାରତ ହେବ ପ୍ରଥମ ରାଷ୍ଟ୍ର। ଏବଂ ଏଣିକି ଚାଷୀଙ୍କୁ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ଋଣ। ଭୂମିହୀନ ଚାଷୀଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା ବଳରାମ। ପ୍ରତି ପଞ୍ଚାୟତରେ କୃଷକ ସାଥୀ ପ୍ରସ୍ତୁତ କରିବେ ତାଲିକା। ସେପଟେ କିନ୍ନରଙ୍କୁ ମିଳିବ ମଧୁବାବୁ ପେନ୍ସନ୍। 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅଧିକ 1000 ଟଙ୍କା।